ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ବ୍ରାହ୍ମଣୀ ବ୍ରିଜ ମରାମତି ବେଳେ ନଦୀରେ ଖସି ପଡିଲେ ୫ ଶ୍ରମିକ। ସେମାନଙ୍କ ମଧ୍ୟରୁ ୪ ଜଣ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କମଗରା ନିକଟରେ ବ୍ରାହ୍ମଣୀ ନଦୀ ସାରଙ୍ଗଧର ସେତୁ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ନଦୀକୁ ଖସି ପଡ଼ିଥିଲେ ଶ୍ରମିକ। ସେମାନଙ୍କ ମଧ୍ୟରୁ ଦିଲୀପ କୁମାର ନାମକ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ମୃତ ଦିଲୀପଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ତେବେ ରାତିରେ ବ୍ରିଜ ମରାମତି କାମ ହେଉଥିବା ବେଳେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା ନଥିବାରୁ ଅସୁରକ୍ଷିତ ଶ୍ରମିକମାନେ କାର୍ଯ୍ୟ କରୁଥିବା କୁହାଯାଉଛି। ତେବେ ତୁମୁସିଙ୍ଗା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ନିଶ୍ଚିତ ଭାବରେ ଇଏ ଘଟଣା ଏକ ଦୁଃଖଦାୟକ ଘଟଣା ଢେଙ୍କାନାଳରୁ ସାମ୍ନାକୁ ଆସୁଛି। ତୁମୁସିଙ୍ଗା ଥାନା ବ୍ରାହ୍ମଣୀ ବ୍ରିଜ ମରାମତି ବେଳେ ନଦୀରେ ଖସି ପଡ଼ିଲେ ୫ ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ ୪ ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି ଏବଂ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କମଗରା ନିକଟରେ ବ୍ରାହ୍ମଣୀ ନଦୀ ସାରଙ୍ଗଧର ସେତୁ ମରାମତି କାର୍ଯ୍ୟ ଚାଲୁଥିବା ସମୟରେ ନଦୀକୁ ଖସି ପଡ଼ିଥିଲେ ୫ ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ ଦିଲୀପ କୁମାର ନାମକ ଜଣେ ବିହାରର ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଇଏ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି ବୋଲି ସୂଚନା ରହିଛି। ରାତିରେ ବ୍ରିଜ ମରାମତି କାମ ହେଉଥିବା ବେଳେ ପର୍ଯ୍ୟାପ୍ତ ଆଲୋକର ବ୍ୟବସ୍ଥା ନଥିବାରୁ ଅସୁରକ୍ଷିତ ଭାବରେ ଶ୍ରମିକମାନେ କାର୍ଯ୍ୟ କରୁଥିବା କୁହାଯାଉଛି। ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ସହଯୋଗୀ ବିଦ୍ୟାଧର ବରାଳ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଦ୍ୟାଧର, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। ତେବେ କେଉଁ ପରିସ୍ଥିତିରେ ଏମିତି ଘଟଣା ସାମ୍ନାକୁ ଆସୁଛି? କାରଣ ଅନ୍ଧାର ରାତିରେ ମଧ୍ୟ କାମ ଜାରି ରହିଛି, ଶ୍ରମିକମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଉନି ଏହି କ୍ଷେତ୍ରରେ।
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବେ କହିବା ଯେ ରାତିରେ କାମ କରିବା ନିହାତି ପକ୍ଷେ ଠିକ ନୁହେଁ। ଯଦି ବା କୌଣସି କାମ କରିବାର ସେଠି ବାଧବାଧକତା ଥାଏ, ତାହେଲେ ତାକୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କରାଯାଇଥାଏ, ଲାଇଟ୍ ବ୍ୟବସ୍ଥା କରାଯାଇଥାଏ ଏବଂ ଶ୍ରମିକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଥାଏ। କିନ୍ତୁ ସେଠି ସେମିତି କିଛି ତ୍ରୁଟି ନିଶ୍ଚିତ ଭାବେ ପରିମାର୍ଜିତ ହେଇଛି। କିନ୍ତୁ ଆମେ ଯାହା ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଯେ ରାତିରେ ମାନେ କାମ ହଉନଥିଲା, କାରଣ 8ଟା ସୁଦ୍ଧା କାମ ସରିଯାଇଥିଲା। କିନ୍ତୁ ଶ୍ରମିକମାନେ ସେମାନେ ଧୁଆଧୁଇ ହେବା ପାଇଁ କିମ୍ବା କୋଉଥିପାଇଁ ଯାଇଥିବେ, ନଦୀ ଭିତରେ ସେମାନେ ପଡିଯାଇଛନ୍ତି, କିନ୍ତୁ ସେମିତି କିଛି କାମ ହଉନଥିଲା ବୋଲି ତାଙ୍କ ପ୍ରତିକ୍ରିୟା କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଳମ୍ବିତ ରାତିରେ ସେମାନଙ୍କୁ ଉଦ୍ଧାର କରାଯାଉଛି ଶ୍ରମିକମାନଙ୍କୁ, ମାନେ ନିଶ୍ଚିତ ଭାବେ ଯାହାହେଲେ କାମ ଚାଲୁଥିଲା ବୋଲି ଏହା ପ୍ରମାଣିତ କରୁଛି। କିନ୍ତୁ ଦେଖଣାହାରି
ନିଶ୍ଚିତ ଭାବରେ ବିଦ୍ୟାଧର, ଏହି ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।